ରାକ୍ଷୀ ସୂତା ଭାବେ ହାତରେ ବନ୍ଧା ଯାଉଥିବା ଏହି ପବିତ୍ର ସୂତା, ଓଡ଼ିଆରେ ଯାହାକୁ କୁହନ୍ତି ରାକ୍ଷୀ। ଆଉ ଭାଇ ଭଉଣୀ ମଧ୍ୟରେ ଥିବା ପ୍ରେମ, ସ୍ନେହ, ଶ୍ରଦ୍ଧା ଆଉ ବିଶ୍ୱାସର ପ୍ରତୀକ ହେଉଛି ଏହି ରାକ୍ଷୀ। ଆଜିର ଏହି ପବିତ୍ର ଦିନରେ ଲିଭ୍ ଲାଇଫ୍ ଓଡ଼ିଆ ପରିବାର ତରଫରୁ ତାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଶୁଭେଚ୍ଛା ଓ ଅଭିନନ୍ଦନ। ପୌରାଣିକ କଥା ଅନୁସାରେ ରାଜା ବଳିଙ୍କ ହାତରେ ରକ୍ଷା ସୂତା ପିନ୍ଧାଇ ଭାଇ କରିଥିଲେ ମା ମହାଲକ୍ଷ୍ମୀ। ଠିକ୍ ସେହିପରି ଦ୍ୱାପର ଯୁଗରେ ଦ୍ରୌପଦୀ ନିଜ ପିନ୍ଧା ଶାଢ଼ୀ ଚିରି ଶ୍ରୀକୃଷ୍ଣଙ୍କ ହାତର କ୍ଷତ ସ୍ଥାନରେ ବାନ୍ଧିଥିଲେ ଏହି ରାକ୍ଷୀ। ଇଏ ତ ଥିଲା ପୁରାଣ ଶାସ୍ତ୍ର କଥା। ଦର୍ଶକ ବନ୍ଧୁ, ଇତିହାସରେ ମଧ୍ୟ ରକ୍ଷାବନ୍ଧନର ମାନ ପ୍ରତିଫଳିତ ହୋଇଛି। ମେୱାର ଉପରେ ଆକ୍ରମଣ କରିଥିଲେ ବାହାଦୁର ଶାହା ଜାଫର। ସେ ସମୟରେ ନିଜ ରାଜ୍ୟକୁ ରକ୍ଷା କରିବାକୁ ଯାଇ ରାଣୀ କର୍ଣ୍ଣାବତୀ ଦିଲ୍ଲୀର ସୁଲତାନ ସମ୍ରାଟ ହୁମାୟୁନଙ୍କ ପାଖକୁ ଏକ ଚିଠି ଏବଂ ରାକ୍ଷୀଟିଏ ପଠାଇଥିଲେ। ଠିକ୍ ସେହିପରି ପିଲାବେଳେ ରାଣୀ ଲକ୍ଷ୍ମୀବାଇ ଯେତେବେଳେ ପୁରୀ ଆସିଥିଲେ, ନିଜ ପଣ୍ଡାଙ୍କ ପୁଅଙ୍କୁ ରାକ୍ଷୀ ପିନ୍ଧାଇ ଭାଇ କରିଥିଲେ, ଯାହାଫଳରେ ରାଣୀ ଲକ୍ଷ୍ମୀବାଇଙ୍କ ସ୍ୱାମୀଙ୍କ ଦେହାନ୍ତ ପରେ ସେହି ଯୁବକ ଚାଖି ଖୁଣ୍ଟିଆ ନାମରେ ପ୍ରସିଦ୍ଧି ଲାଭ କରି ନିଜ ଭ୍ରାତା ଧର୍ମ ପାଳନ କରିବାକୁ ଆଗେଇ ଆସି ରାଣୀ ଲକ୍ଷ୍ମୀବାଇଙ୍କ ସହିତ ମିଶି ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଜରୁରୀ ନୁହେଁ ଯେ ଭଉଣୀ କେବଳ ନିଜର ଭାଇଙ୍କୁ ହିଁ ରାକ୍ଷୀ ବାନ୍ଧିବ। ଯାହା ପାଖରେ ସେ ନିଜକୁ ସୁରକ୍ଷିତ ମନେ କରେ, ତା ହାତରେ ମଧ୍ୟ ରାକ୍ଷୀ ବାନ୍ଧିଥାଏ ଭଉଣୀଟିଏ। ଆଜି ରକ୍ଷାବନ୍ଧନ, ଯେତେ ଦୂରରେ ଥିଲେ ମଧ୍ୟ ଭଉଣୀର ସ୍ନେହ ଆଗରେ ଆପେ ଆପେ ଚାଲିଆସେ ଭାଇ। ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ପ୍ରତିବର୍ଷ ଏହି ଦିନକୁ ଅପେକ୍ଷା କରିଥାନ୍ତି ଉଭୟ ଭାଇ ଓ ଭଉଣୀ। ଏହି ପବିତ୍ର ଦିନରେ ସଦାବେଳେ ଭାଇର ମଙ୍ଗଳ କାମନା କରିଥାଏ ଭଉଣୀ। ଆଉ ଭାଇ ପ୍ରତ୍ୟେକ କ୍ଷେତ୍ରରେ ନିଜ ଭଉଣୀକୁ ସୁରକ୍ଷା ଦେବ ବୋଲି ପ୍ରତିଜ୍ଞାବଦ୍ଧ ରହିଥାଏ। ସେଇଥିପାଇଁ ତ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ପ୍ରତିବର୍ଷ ଚାତକ ପକ୍ଷୀ ପରି ଏହି ଦିନଟିକୁ ଅପେକ୍ଷା କରିଥାନ୍ତି ଭାଇ ଭଉଣୀ। ପିତ୍ତଳ ଥାଳିରେ ଧୂପ, ଦୀପ, ଚନ୍ଦନ, ମିଠା ସହିତ ସମ୍ପର୍କର ରେଶମୀ ଡୋରି ରାକ୍ଷୀକୁ ଭାଇ ହାତରେ ବାନ୍ଧିଥାଏ ଭଉଣୀ। ଆଉ ରେସର ଡୋରିରେ ବନ୍ଧା ଏହି ବନ୍ଧନରେ ଭଉଣୀକୁ ସୁରକ୍ଷାର ପ୍ରତିଶ୍ରୁତି ଦେଇଥାଏ ସ୍ନେହର ତାର ଭାଇ। Bureau report, live life Odia.